ଶାବର ଶ୍ରୀକ୍ଷେତ୍ରରେ ଭିଜିଲେ ମହାପ୍ରଭୁ, ସାଙ୍ଗରେ ଭିଜିଲେ ଶ୍ରଦ୍ଧାଳୁ, ତଥାପି କମିନଥିଲା ଭକ୍ତଙ୍କ ଉତ୍ସାହ। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା। ପ୍ରାୟ 50,000 ଶ୍ରଦ୍ଧାଳୁଙ୍କ ସମାଗମରେ ଭକ୍ତି ଓ ଆଧ୍ୟାତ୍ମିକତାର ଅନନ୍ୟ ପରିବେଶ ସୃଷ୍ଟି ହୋଇଥିଲା। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ମୋର ବି ସୌଭାଗ୍ୟ ଅଛି କି ମୁଁ ମୋର ସପରିବାର ଆଜି ଭଗବାନ ଜଗନ୍ନାଥଙ୍କ ପୂଜା କରିପାରିଲି ଆଉ ପହଣ୍ଡିରେ ବି ଭାଗ ନେଇପାରିଛି। ମୋତେ ବି ବହୁତ ଇଏ ମାନେ ଆମେ କହିପାରିବା ବହୁତ ଦୁର୍ଲଭ ଇଏ ଦର୍ଶନ ରହୁଛି, ସେ ପାଇଛି, ତା ପାଇଁ ବି ମୁଁ ବହୁତ ଋଣୀ।
ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ଭାବିନଥିଲି ମୁଁ ମହାପ୍ରଭୁଙ୍କର ପହଣ୍ଡିଟା ଦର୍ଶନ କରିପାରିବି, କିନ୍ତୁ ମହାପ୍ରଭୁ ମୋ ମନ କଥା ଜାଣିପାରି ସେ ମନ ବୁଝା ଠାକୁରଙ୍କ ଦର୍ଶନଟା କରିପାରିଲି, ପହଣ୍ଡି ଦର୍ଶନଟା କରିପାରିଲି, ସେଇଟା ମୋ ସୌଭାଗ୍ୟ।
ଜଗତସିଂହପୁର ଜିଲ୍ଲା ପାଟେଣୀ ଗାଁର ବଟ ଶ୍ରୀକ୍ଷେତ୍ରଠାରେ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଛି। ଅଣସର ବେଦୀରେ ଆଳତୀ ଓ ବନ୍ଦାପନା ପରେ ଶ୍ରୀଜୀଉମାନେ ଧାଡ଼ି ପହଣ୍ଡିରେ ରଥାରୂଢ଼ ହୋଇଥିଲେ। ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପୂଜାର୍ଚ୍ଚନା ପରେ ବଟ ଶ୍ରୀକ୍ଷେତ୍ରର ଠାକୁର ରାଜା ଶ୍ରୀ ନୀଳକଣ୍ଠ ଶତପଥୀ ଛେରା ପହଁରା କରିବା ପରେ ରଥ ଟଣା ହୋଇଥିଲା। ଶତାଧିକ ଶ୍ରଦ୍ଧାଳୁ ରଥ ଟାଣିଥିଲେ। ଆଠମାଲିକରେ ଗଡ଼ଜାତ ଅମଳରୁ ପ୍ରଚଳିତ ପାରମ୍ପରିକ ରଥଯାତ୍ରା ଶାନ୍ତିଶୃଙ୍ଖଳା ସହିତ ମହାସମାରୋହରେ ସମ୍ପନ୍ନ ହୋଇଛି। ଏହି ଅବସରରେ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଯଥାବିଧି ପୂଜା ଅର୍ଚ୍ଚନା ହୋଇଛି। ବଡ଼ଦାଣ୍ଡରେ ଭକ୍ତଙ୍କ ହରିବୋଲ ହୁଳୁହୁଳି ମଧ୍ୟରେ ପ୍ରଭୁଙ୍କ ସୁସଜ୍ଜିତ ରଥକୁ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ଟାଣି ନେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବରାହ କ୍ଷେତ୍ରରେ ବେଶ ଆନନ୍ଦ ଉଲ୍ଲାସର ସହ ବରାହ କ୍ଷେତ୍ରରେ ରଥଯାତ୍ରା ପାଳିତ ହୋଇଯାଇଛି। ତେବେ ସକାଳୁ ସକାଳୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ରଥ ଟାଣିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଦେବଗଡ଼ରେ ରଥଯାତ୍ରା 3 ଦିନ ଧରି ପାଳିତ ହୋଇଛି। ଏହି କ୍ରମରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ବିଜେ ଆଜି ଓ ଆସନ୍ତାକାଲି ରଥ ଟଣା। ଗତକାଲି ସନ୍ଧ୍ୟା ସମୟରେ ପୁରୁଣାଗଡ଼ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରବିବାର ଦିନ ତିନି ଠାକୁର ଜନ୍ମବେଦୀକୁ ଯିବେ। ଏହି ପହଣ୍ଡି ବିଜେରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରେଢ଼ାଖୋଲବାସୀଙ୍କ ପାଇଁ ପବିତ୍ର ରଥଯାତ୍ରା ଅବସରରେ ଆଉ ଏକ ବଡ଼ ଉପହାର। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଦ୍ୱାରା ରେଢ଼ାଖୋଲ ରାଜସ୍ୱ ଡାକ ବଙ୍ଗଳା ଉଦ୍ଘାଟିତ ହୋଇଛି। ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ 3 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ନୂତନ ରାଜସ୍ୱ ଡାକ ବଙ୍ଗଳାର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ସରମ୍ବୋ ଗ୍ରାମସ୍ଥିତ ସିଦ୍ଧି ଶ୍ରୀକ୍ଷେତ୍ରରେ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଛି। ସିଦ୍ଧି ଶ୍ରୀକ୍ଷେତ୍ରର ପୀଠାଧୀଶ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ ଏହି ସ୍ଥାନରେ ତିନୋଟି ରଥ ନିର୍ମାଣ କରି ନିଆରା ଢଙ୍ଗରେ ରଥଯାତ୍ରା ଆନନ୍ଦ ଉଲ୍ଲାସର ସହିତ ଶ୍ରଦ୍ଧାଳୁଙ୍କ ସହ ପାଳନ କରିଛନ୍ତି। ତେବେ ଖୋଳ କୀର୍ତ୍ତନ, ରାମ ସଂକୀର୍ତ୍ତନ ସହିତ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ଅଞ୍ଚଳ।
ପ୍ରଭୁଙ୍କର ଏ ହେଉଛି ଭକ୍ତ ଭଗବାନଙ୍କର ଗୋଟେ ମିଳନର ଲୀଳା। ଆଜି ସମଗ୍ର ବିଶ୍ୱରେ ଯେଉଁ ଜଗନ୍ନାଥଙ୍କର ଅପାର ମହିମାକୁ ନେଇକି ଆବାଳ ବୃଦ୍ଧବନିତା ସମସ୍ତଙ୍କ ଭିତରେ ଯେ କି ଭକ୍ତି ଭାବନା।
ଜଗତସିଂହପୁରରେ ଡାକ୍ତରଙ୍କ ବିବାଦରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରଘୁନାଥପୁର ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଧୀକ୍ଷକଙ୍କ ଡ୍ୟୁଟି ଆବଣ୍ଟନରେ ମନମୁଖୀ କାର୍ଯ୍ୟ ନେଇ ଡାକ୍ତର ଅସନ୍ତୋଷ ପ୍ରକାଶ କରିଛନ୍ତି। ଉକ୍ତ ମେଡିକାଲରେ ସ୍ୱଳ୍ପ ସଂଖ୍ୟକ ଡାକ୍ତର କାର୍ଯ୍ୟରତ ଥିବାବେଳେ ଅତ୍ୟଧିକ କାର୍ଯ୍ୟର ଚାପ ରହୁଥିବା ନେଇ ଅଭିଯୋଗ ହୋଇଛି।
26 ଘଣ୍ଟା 27 ଘଣ୍ଟା ହେଲାଣି କଣ୍ଟିନ୍ୟୁଅସଲି ଡ୍ୟୁଟି କରୁଅଛି। ଷ୍ଟିଲ୍ ଆଜି ଯାଏଁ ମୁଁ ଏବେ ବି ରିଲିଭ୍ ହେଇନି। ମେଡ଼ିକାଲ ଅଫିସର ହିସାବରେ ଆପଣ ନାଇଟ୍ ଅଫ୍ ଡେ ଆପଣଙ୍କୁ ମିଳେ, ଏତେ ଯାଏଁ ସେଟା ବି ଏ ଯାଏଁ ମୋତେ ମିଳିପାରିନି।
24 ଘଣ୍ଟା ଦିଆହେଲା ବି ତାଙ୍କୁ ଦିଆଯାଉନି। ତାଙ୍କ ଅନୁସାରେ ସେ ଯେତିକି ଡ୍ୟୁଟି କରିପାରିବେ, ଯେଉଁ ହିସାବରେ ସେମାନେ ଡ୍ୟୁଟି କରିବା ପାଇଁ ଚାହୁଁଛନ୍ତି, ସେ ସୁବିଧା ତାଙ୍କୁ ଦିଆଯାଇଛି।
ଘସିପୁରା ଥାନା ଘେରିଲେ ଶତାଧିକ ଗ୍ରାମବାସୀ। ବର୍ଷ ବର୍ଷ ଧରି ବିଦ୍ୟୁତରୁ ସେବାରୁ ବଞ୍ଚିତ ଘସିପୁରା ବ୍ଲକର ନଟିଆ ଗାଁବାସୀ ନିଜସ୍ୱ ପ୍ରୟାସରେ ବାଉଁଶ ଖୁଣ୍ଟି ପୋତି ବିଦ୍ୟୁତ ନେଉଥିବା ବେଳେ ବିଦ୍ୟୁତ ବିଭାଗ ପୋଲିସ ପହଞ୍ଚି ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ଥାନାରେ ଉତ୍ତେଜନା ଦେଖାଦେଇଥିଲା। ତହସିଲଦାର ଓ ବିଦ୍ୟୁତ ବିଭାଗ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଏହା ଏକ ବର୍ଷ କି 2 ବର୍ଷ ନୁହେଁ। ଇଲେକ୍ଟ୍ରି ଆମ ଗାଁରେ ଟୋଟାଲି ନଥିବାରୁ, 400 ପରିବାର ନଥିବାରୁ ଆମ ନଟିଆ ଗାଁରେ, କିନ୍ତୁ ଖାଲି କହିଲେ ହଁ ହବ ହଁ ହବ କହିକି ଖାଲି ରିଭାନ୍ସରେ ଦେଇ ଦେଇ, ରିଭାନ୍ସରେ ଦେଇ ଦେଇ ଆମେ 50-60 ଥର ଦେଲୁଣି କି ରିଭାନ୍ସରେ କୌଣସି କାମ ହଉନି।
ଆମର ଡିପାର୍ଟମେଣ୍ଟକୁ ବି ଗ୍ରିଭାନ୍ସ ଆସିଥିଲା। ଆମେ ତାର ସବସିକ୍ୱେଣ୍ଟଲି ସାଇଟ୍ ଭିଜିଟ୍ କରିକି ତାର ରିକ୍ୱାରମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ପଠାଇ ଦେଇଛୁ ଗଭର୍ଣ୍ଣମେଣ୍ଟକୁ। ତ ବର୍ତ୍ତମାନ ଏଇଟା ଫଣ୍ଡ ଆଲୋକେଟ୍ ହେଲେ ଆମେ ସେଠି କାମ ଷ୍ଟାର୍ଟ କରିପାରିବା। ଆମେ ଏବେ ଯେଉଁ ସାଇଟ୍ ଭିଜିଟ୍ କରିଥିଲୁ, ସେଠି ରୋଡ଼ କନଷ୍ଟ୍ରକ୍ସନ୍ ହେଲେ ଆଉ କନଭେନ୍ସନାଲ ଇଲେକ୍ଟ୍ରିସିଟି ଯାଇପାରିବ। ସବଜେକ୍ଟ ଟୁ ତ ଆମର ଫଣ୍ଡ ଆଲୋକେଟ୍ ହେଲେ ଆମେ କାମ ଷ୍ଟାର୍ଟ କରିପାରିବୁ।
ଭଦ୍ରକ ସହରାଞ୍ଚଳର ବିଭିନ୍ନ ସ୍ଥାନରୁ 11 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଜଣେ ଗିରଫ ହୋଇଛନ୍ତି। ଗିରଫ ଯୁବକ ଭଦ୍ରକ ଟାଉନ ଥାନା ମୀର ସାହି ଅଞ୍ଚଳର ଶେଖ କୌସର। ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବରକନ୍ଧା ପଞ୍ଚାୟତର ସାଠିଆ ବାଟି ଗାଁରେ ଜଙ୍ଗଲୀ ବାରହା ଆତଙ୍କ ଦେଖାଦେଇଛି। ଜଣେ 5 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
14ଟି ଗ୍ୟାସ୍ ଟାଙ୍କି ଜବତ କଲା ଉଦଳା ଥାନା ପୋଲିସ। ତେବେ ମାମଲାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ 2 ଜଣ ନାବାଳକ ରହିଛନ୍ତି।
ସାର୍, ମୋତେ ବାଦଲ ଆଉ ରାଜା ଦେଉଥିଲେ। ମାନେ ମୁଁ ନେଇକି ଯାଇ ଛାଡ଼ି ଦେଉଥିଲି ଯେ ମୋତେ ଗୋଟେ ଟାଙ୍କିରେ 300 ଟଙ୍କା ଲେଖା ଦେଉଥିଲେ।
ତମେ ଟାଙ୍କି ନେଇ କାହାକୁ ଦଉଥିଲ?
ଟାଙ୍କି ନେଇକି ଟିକି ଭାଇକି ଦେଉଥିଲି।
ହଁ।
ଟିକି ଭାଇ।
ହଁ, କେତେ ଟଙ୍କାର ବିକ?
1500।
1500 ଟଙ୍କା।
ଆଜ୍ଞା।
ତୁମ ପାଖରେ କେତେ?
ମୋତେ ସେମାନେ ଦିଅନ୍ତି ଭାଗ କରିକି ଯାହା 300 ଟଙ୍କା, 400 ଟଙ୍କା ଏମିତି।
ନା, ସେମାନେ ଆଣିକି ଏମିତି ଦିଅନ୍ତି ଗୋଟେ ଗୋଟେ, କେତେବେଳେ କେମିତି ଦିଅନ୍ତି। 1600 ଲେଖା। ମୁଁ ବିକେନି ଆଜ୍ଞା, ମୁଁ ଆଜ୍ଞା ରିଫିଲିଂ କରେ। ଆଉ ମୁଁ ନିଜର ମୋର ଚାରି ପାଞ୍ଚଟା ଅଛି। ଆଉ ମୋର ବାପାଙ୍କର 2ଟା, ମୋର 2ଟା, ଆଉ ସେ ଘର ପାଖରେ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମହାନ୍ତିପାଟଣା ଗାଁରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ଗାଁ ଲୋକଙ୍କ ବିରୋଧ। ଏନେଇ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଗ୍ରାମବାସୀ। ଏହା ଜନସମାଗମ ରାସ୍ତା ହୋଇଥିବାରୁ ମଦ ଦୋକାନ ଖୋଲିଲେ ଗାଁ ଲୋକେ ଅସୁବିଧା ଭୋଗିବା ନେଇ ଅଭିଯୋଗ କରିଛନ୍ତି।
ମଦ ଦୋକାନ ଥିଲା, ଯାହା ଯାହା ହେଇଥିଲା ହେଇଥିଲା, ସେ ଭିତରକୁ କରିଥିଲେ, କିନ୍ତୁ ଏ ରୋଡ ପାଖରେ ମଦ ଦୋକାନ ହବାରୁ ଆମେ ଅଭିଯୋଗ ନେଇକି ଆସିଛୁ। ଛୁଆ ଯଦି ଆମେ ପାଠ ପଢିବାକୁ ଛାଡ଼ିଛୁ, ଛୁଆ ଯଦି ଅମଣିଷ ହବ, ସେଠି ମଦ ଦୋକାନ ଦେଖିକି ଶହ ଶହ ଛୁଆ ପିଉଥିବେ, ସେଠି ଆମ ଛୁଆଟି ପିଇବ, ଆମ ମନ ସେଠି କଣ ହଉଥିବ? ଆଇନକୁ ହାତକୁ ନେମୁ, ଜେଲ ଗଲେ ବି ଆମେ ଯିବାକୁ ପ୍ରସ୍ତୁତ ଅଛୁ।
ସେଠି ଶିକ୍ଷାନୁଷ୍ଠାନ, ଧର୍ମ ଅନୁଷ୍ଠାନ ଏବଂ ଉଚ୍ଚଶିକ୍ଷିତମାନେ ଯେଉଁ ବେକାର ହେଇକି ବସିଛନ୍ତି, ସେମାନେ ମଦର ଆଶ୍ରୟ ନେଇ ଏକ ଆଣ୍ଟି ସୋସିଆଲ ଏଲିମେଣ୍ଟ ହେଉଛନ୍ତି, ଯେଉଁ ଅସାମାଜିକ କାର୍ଯ୍ୟରେ ଲିପ୍ତ ହେଉଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ତାଙ୍କ ଘରେ ନେଇ ମଦ ଦୋକାନ ଖୋଲି ଦିଆଯାଉଛି। ତେଣୁ ଶୀଘ୍ର ଏ ମଦ ଦୋକାନ ବନ୍ଦ କରାଯାଉ।
10 କୁଇଣ୍ଟାଲ ଚୋରା କେନ୍ଦୁପତ୍ର ବୋଝେଇ ଗାଡ଼ି ଜବତ ହୋଇଛି। ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଳ ରେଞ୍ଜ ପକ୍ଷରୁ ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଥିଲା। ଡ୍ରାଇଭର ସହଯୋଗୀ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହୋଇଛନ୍ତି। ଲଗାଣ ବର୍ଷାରେ ଘସିପୁରା ବ୍ଲକର ନୂଆ ଗାଁରେ ଶତାଧିକ ପରିବାର ଜଳବନ୍ଦୀ ହୋଇଛି। ଗାଁର ହରିଜନ ସାହିରେ ଅଚାନକ ଭାବେ ପ୍ରବଳ ବର୍ଷା ଯୋଗୁଁ ଅନେକଙ୍କ ଘରେ ପାଣି ପଶି ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି ଲୋକେ। ପ୍ରଶାସନ ଏପର୍ଯ୍ୟନ୍ତ ସେଠାରେ ପହଞ୍ଚି ନଥିବା ନେଇ ଅଭିଯୋଗ ହୋଇଛି।
ସେ ଡ୍ୟାମ୍ଟା କରିଛନ୍ତି ଯେ ଶାଶୀ ସାଇ ମୁଣ୍ଡରେ, ଆଉ ସେ ପାଣିଟା ବି ମାଡ଼ ହେଉଛି, ପଶି ଆସୁଛି, ଘାଉକି ତ ପଶି ଆସୁଛି, ଆଉ ଘରେ ପାଣି ସବୁ ହେଇଛି।
ସକାଳୁ ଏଇ କୋଉ କୋଉ ସକାଳୁ ଆସିକିନା ଘା କି ପାଣି ତ ପଶି ତ ଗଲା ତ ଗଲା, ଆମେ ଜିନିଷପତ୍ର ସେ ଘରୁ ବୋହିକି ଆଣିକି ଏଇ ପିଣ୍ଡା ବଇଁଚିରେ ସବୁ ପକେଇଛୁ।
କଣ୍ଟାମାଳରେ ଲଘୁଚାପ ଜନିତ ଲଗାଣ ବର୍ଷା। 2 ଦିନ ହେଲା ବର୍ଷା ଯୋଗୁଁ ଘରୁ ବାହାରି ହେଉନାହିଁ। ଟୁନିମୁଣ୍ଡା ପୋଲ ଉପରେ 2 ଫୁଟ ଉପରେ ପାଣି, ଫଳରେ ଫଳସା ଗୋରାଠାରୁ ବାଉଲସିଂହା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୁହା ଶିକୁଳିରେ ଟଣା ହୁଅନ୍ତି କାଳିଆ ସାଆନ୍ତେ। ଆଜି ଘୋଷଯାତ୍ରା। କାଳିଆ ସାଆନ୍ତେ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଡ଼ିହି ପଞ୍ଚାୟତର କାକଟପୁର ଗାଁରେ ଏମିତି ଏକ ପରମ୍ପରା ରହିଛି।
ଏଇ ଜଞ୍ଜିରଟିକୁ ବହୁତ ପୁରୁଣା କାଳରୁ ଦେଇକିରି ଯାଇଛନ୍ତି। ଆଉ ଆର ଅଲୌକିକ ଘଟଣା ଏଇକି, ସମସ୍ତ ଲୁହାରେ କଳିକି ଲାଗେ, କିନ୍ତୁ ଏଠାରେ ଜଞ୍ଜିର ଧାତୁ ହେଲେ ବି ଏ କୌଣସି କଳିକି ଲାଗୁନାହିଁ। ଏହା ଏକ ଅଲୌକିକ ଘଟଣା।
ଯେତେବେଳେ ଝଞ୍ଜିରରେ ବନ୍ଧା ହେଇଛନ୍ତି, ସେଇଦିନଠାରୁ ସେ ଝଞ୍ଜିର ଆସିଛି ରଥ ସାଥିରେ। ସେଇ ରଥ ସାଥିରେ ଆସିଲା ପରେ ଝଞ୍ଜିରରେ ଟଣାଯାଉଛି ରଥ। ରଥର ଯେଉଁ ଝଞ୍ଜିର ଟଣାଯାଉଛି, ସେ ଝଞ୍ଜିର ଏପର୍ଯ୍ୟନ୍ତ କଳଙ୍କ ଲାଗିନି, କଳଙ୍କିତ ହେଇନି କି ରଷ୍ଟ ଲାଗିନି।
ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ରଥଯାତ୍ରା ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ସୀମାନ୍ତ ରଥଯାତ୍ରାର ରୌପ୍ୟ ଜୟନ୍ତୀ ବର୍ଷ ଉପଲକ୍ଷେ ବ୍ୟାପକ ଆୟୋଜନ କରାଯାଇଥିଲା। ସମସ୍ତ ନୀତିପୂର୍ବକ ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ଦୁଇଟି ଜିଲ୍ଲାର ସଂଗମସ୍ଥଳରେ ରଥଯାତ୍ରା ଅନୁଷ୍ଠିତ ହୋଇଥିବାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ସକାଳେ ସୂର୍ଯ୍ୟ ପୂଜା, ମଇଲମ, ଋଷହୋମ ଏବଂ ତାପରେ ରଥ ପ୍ରତିଷ୍ଠା, ତାପରେ ପହଣ୍ଡିରେ ବିଜେ ହୋଇ ଠାକୁର ରଥାରୂଢ଼ ହେଲେ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହେବା ପରେ ରଥ ଟଣା ହେଲା। ରଥ ଟଣା କାର୍ଯ୍ୟକ୍ରମ ଆସି ବର୍ତ୍ତମାନ ମାଉସୀ ମନ୍ଦିର ନିକଟରେ ପହଞ୍ଚି।
ବଡ଼ସାହି ବ୍ଲକ, ଖୁଣ୍ଟା ବ୍ଲକ ଏବଂ ରେମୁଣା ବ୍ଲକ, ଏସବୁ ବ୍ଲକର ବିଭିନ୍ନ ଶ୍ରଦ୍ଧାଳୁମାନେ, ଜଗନ୍ନାଥ ପ୍ରେମୀମାନେ ଏଠି ଏକତ୍ରିତ ହୋଇଛନ୍ତି। ଏତେ ପ୍ରତିକୂଳ ପାଗ ସତ୍ତ୍ୱେ ବର୍ଷା ହେଉଛି, କିନ୍ତୁ ହଜାର ହଜାର ସଂଖ୍ୟାରେ ଏଠି ଶ୍ରଦ୍ଧାଳୁମାନେ ଏଠି ଏକତ୍ରିତ ହୋଇଛନ୍ତି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପାରିକୁଦ କମଳେଶ୍ୱର ଦେବଙ୍କ ପୀଠରେ ମଧ୍ୟ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କମଳେଶ୍ୱର ଦେବଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ପାରିକୁଦ ରାଜା ଗୋବିନ୍ଦ ଚନ୍ଦ୍ର ଦାସ ପହଞ୍ଚି ଛେରା ପହଁରା କରିଥିଲେ। ନୀତିକାନ୍ତି ସମାପନ ଭକ୍ତ ଶ୍ରଦ୍ଧାଳୁମାନେ ରଥ ଟାଣିଥିଲେ। ଆଜି କର୍କଟ ସଂକ୍ରାନ୍ତି। ଏହି ଅବସରରେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଶରଣକୂଳଠାରେ ଲଡ଼ୁବାବାଙ୍କ ନିକଟରେ ପ୍ରବଳ ଭିଡ଼। ତେବେ ଭୋର 5ଟାରେ ପହଡ଼ ଖୋଲିବା ପରେ ଅବକାଶ ନୀତି, ମଇଲମ, ଦ୍ୱାର ଫିଟା ନୀତି ହୋଇଥିଲା। ଭକ୍ତମାନେ ଧାଡ଼ିରେ ଆସି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଶରଣକୂଳ ପୋଲିସ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଭୋର 5ଟାରୁ ମନ୍ଦିର ପହଡ଼ ଯେମିତି ପ୍ରତ୍ୟେକ ଦିନ ଖୋଲା ଭଳିଆ ଆମର ଆଜି ବି ପହଡ଼ ଖୋଲା ହେଇଥିଲା।
ଠାକୁରଙ୍କ ଅବକାଶ ନୀତିଠୁ ଆରମ୍ଭ କରିକି ଯେମିତି ଶଙ୍ଖୁଡ଼ି ଧୂପ, ନିଶକୁଡ଼ି ଧୂପ ସବୁ ରହିଛି ଦିନ ଆଗର, ସେଭଳି ସମ୍ପାଦନ କରାଯିବ। ଆଉ ଦର୍ଶନ ସନ୍ଧ୍ୟାବେଳକୁ ଟିକେ ଅଧିକା ହେବେ, ତେଣୁ ସେଥିପାଇଁ ଶୃଙ୍ଖଳିତ ପାଇଁ ଆମେ ପୋଲିସ ବ୍ୟବସ୍ଥା କରିଛୁ।
ଭୁବନେଶ୍ୱର ବିଜିଇଏମ୍ ସ୍କୁଲ 2ର ଦଶମ ଦ୍ୱାଦଶ ଶ୍ରେଣୀର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗର ପୂର୍ବତନ ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ଗୌରାଙ୍ଗ ଚରଣ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଦଶମ ଦ୍ୱାଦଶ ଶ୍ରେଣୀରେ 90%ରୁ ଅଧିକ ନମ୍ବର ହାସଲ କରିଥିବା ମୋଟ 83 ଜଣଙ୍କୁ ସ୍ମାରକ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା।
Secured 96.8 percentage in science stream in class 12. First of all, I would like to thanks to all the teachers who have supported me throughout these 2 years. It was Santoshini ma'am guidance and every teacher like Swamprabha ma'am, Pati ma'am.
ପିଲାମାନଙ୍କୁ ଆମେ ଫେଲିସିଟେଟ୍ କରୁଛୁ, ଏଇଟା ହେଉଛି ଗୋଟେ ଗର୍ବର କଥା। କାହିଁକି ନା ପିଲାମାନେ ତାଙ୍କର ବହୁତ ପରିଶ୍ରମ କରିଛନ୍ତି ଏବଂ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ସପୋର୍ଟ କରିଛନ୍ତି, ଟିଚର୍ସ ମାନେ ତାଙ୍କୁ ଗାଇଡ଼ କରିଛନ୍ତି। ତେଣୁ ସମସ୍ତଙ୍କର ପ୍ରଚେଷ୍ଟାରେ ପିଲାମାନେ ଆଜି ଏତେ ଭଲ ରେଜଲ୍ଟ କରିଛନ୍ତି ଏବଂ ବିଜିଏମ୍ ସ୍କୁଲ 2ର ପିଲାମାନେ ପ୍ରତିବର୍ଷ ଭଲ ରେଜଲ୍ଟ କରୁଛନ୍ତି।
ଲଗାଣ ବର୍ଷାରେ ବେହାଲ ଜନଜୀବନ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଜଳ ନିଷ୍କାସନ ହୋଇନପାରି ଚାଷ ଜମିରେ ବର୍ଷା ପାଣି ଲହଡ଼ି ମାରିଥିବାରୁ ବ୍ୟାପକ ଚାଷ ଜମିରେ ଧାନ ତଳି ଧୋଇ ହୋଇଯାଇଛି। ଏହା ବ୍ୟତୀତ ପରିବା ଚାଷ ମଧ୍ୟ ପ୍ରଭାବିତ ହୋଇଛି।
ବର୍ଷା ଜୋର ହେଇଛି, ଜୋର ଜୋର ବର୍ଷା। ତଳି ଗଣନ ପଡ଼ିଥିଲା, ଆଉ ବେଶୀ ନାହିଁ। ବିଲ 5-6 ଗଣ, ବେଶୀ ନାହିଁ। ତଳି ବୁଡ଼ିଗଲା ସବୁ ଆଉ।
ବର୍ଷା ଆଜ୍ଞା 3-4 ଦିନ ହେଲାଣି ଲଗାତାର ହେଉଛି। ବିଲ ବାଡ଼ି ତ ସବୁ ବୁଡ଼ିଗଲାଣି। ତଳି ଫଳି କିଛି ରୁଆ ବସା ହେଇପାରୁନି। ବେପାର ପଟା ତ କିଛି ହେଇପାରୁନି। ଆଉ ଘରୁ ତ ବାହାରି ହେଉନି। ବର୍ଷା ସେମିତି 4 ଦିନ ହେଲା ଲାଗିଛି ଆଉ।
ଲଗାଣ ବର୍ଷାରେ ତାଳଚେର ସହରରେ ଲହଡ଼ି ମାରୁଛି 3 ଫୁଟ ଉଚ୍ଚର ପାଣି। ସଠିକ୍ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବିଭିନ୍ନ ରାସ୍ତାରେ ବିଭିନ୍ନ ସ୍ଥାନରେ ପାଣି ଜମି ରହୁଛି। ବାଘୁଆ ବୋଲର ପେଟ୍ରୋଲ ଟାଙ୍କି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି।
ଦେଖୁଛନ୍ତି ଯୋଉ ଭଳିଆ ପାଣି ଅଛି, ଯିବା ଭାରି କଷ୍ଟ। ରାତିରେ ବି ଏବେ ସକାଳେ ଯେତେବେଳେ ଫାଷ୍ଟ ସିଫ୍ଟ ଯାଇଥିଲି, ବୁଡ଼ି ଯାଇଥିଲି। ତାକୁ ପୁଣି ଗାଡ଼ିକି ଟାଣି, ଆଉ ଜଣେ ଭାଇ ଥିଲେ ବୋଲି ଗାଡ଼ି ଟାଣି ନା ଡ୍ୟୁଟି ଗଲି। ପୁଣି ଗାଡ଼ି ଆଜ୍ଞା ବସିଯିବ, ଗାଡ଼ି ଇଞ୍ଜିନ ଭିତରେ ପାଣି ପଶିଗଲେ ଗାଡ଼ି ବି ଷ୍ଟାର୍ଟ କେତେବେଳେ ହବନି, କିଛି ଭରସା ନାହିଁ।
जब भी बारिश होता है, यहाँ पानी भर जाता है। पिछला बार भी बारिश में भी यहाँ पर कमर से ऊपर पानी हो गया था। यहाँ पर तलचर में जब भी बारिश होने से दोनों जो सड़क है, दोनों सड़क पर पानी भर जाता है।
ରାଉରକେଲା ବନଖଣ୍ଡ ବାଙ୍କି ରେଞ୍ଜ ଅନ୍ତର୍ଗତ କପଣ୍ଡ ଗ୍ରାମରେ 8 ଟିକିଆ ହାତୀଙ୍କ ଉତ୍ପାତ। ତେବେ ଘର ଭାଙ୍ଗିଲେ, ଫସଲ ନଷ୍ଟ କଲେ। ବିଳମ୍ବିତ ରାତିରେ ଖାଦ୍ୟ ଅନ୍ୱେଷଣରେ ହାତୀପଲ ଗାଁ ମୁହାଁ ହେଉଛନ୍ତି। ପ୍ରାୟ 2ରୁ 3ଟି ଘର ଭାଙ୍ଗିଥିବା ବେଳେ ଅନେକ ଫସଲ ନଷ୍ଟ କରିଛନ୍ତି ହାତୀପଲ। ବ୍ରହ୍ମପୁରର ଗୋଳନ୍ଥରା ଥାନା ଅନ୍ତର୍ଗତ ରଣ୍ଢା ଛକରେ ଦୁର୍ଘଟଣା। ଦମ୍ପତିଙ୍କ ମୃତ୍ୟୁ। ଚିକିତ୍ସା ପାଇଁ ସ୍ୱାମୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ନେଉଥିବା ବେଳେ ହଠାତ୍ ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା।
ତାଙ୍କୁ ପାରାଲାଇସ୍ ହେଇଯାଇଥିଲା। ପଇସା ପତ୍ର ହେଲାରୁ ଡକ୍ଟର ଯାଉଥିଲେ। ତାପରେ ଯାଇକିରି ଚାଲିଲେ ପାରୁନଥିଲା, ଆଉ ଅନ୍ଧୁଆ ତାର ଝିକି ଝିକି ନଉଥିଲା, ଆଉ ଗାଡ଼ି ଲଗେଇଦେଲା। ଆଉ କଣ ଆଉ ଆଜ୍ଞା, ଆଉ କିଏ ନାହାନ୍ତି। ବୋଉ ଇଏ ଏବେ ନୂଆ ବୋଉ, ଝିଅ ଗୋଟେ, ପୁଅ ଦିଟା ନାହାନ୍ତି, ଦେଶରେ ଅଛନ୍ତି।
ଆମର ଦାବି ଏଠି ଓଭରବ୍ରିଜ ତୁରନ୍ତ କରାଯାଉ। ତା ସହିତ ସେଇ ଯୋଉ ମୃତ୍ୟୁ ଲୋକଙ୍କ ପାଇଁ ତୁରନ୍ତ ତାଙ୍କୁ ସହାୟତା ଦରକାର ସାର୍।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସାନ ତ୍ରିବିଡ଼ା ପଞ୍ଚାୟତ ମୁଖ୍ୟ ରାସ୍ତାରେ ଗାଁ ମଝିରେ କୃତ୍ରିମ ବନ୍ୟା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନୁଗୁଳ ସହରଠାରୁ ହିଙ୍ଗୁଳା ମନ୍ଦିର ଦେଇ କଣିହାଁକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାରେ ଭରି ରହିଛି ବର୍ଷା ଜଳ। ପୋଲ ଉପରେ ଆଣ୍ଠୁଏ ଉଚ୍ଚର ପାଣି, ଦୁଇ ପାଖରେ ଜଗି ରହିଲେ ଲୋକେ, ଯାତାୟାତ ବାଧାପ୍ରାପ୍ତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ବଡ଼କୁଣ୍ଡୁରୀ ଓ ବଇଣ୍ଡା ଗାଁ ଦେଇ ଯାଇଥିବା ବାଙ୍କୁଲି ନାଳ ପୋଲ ଉପରେ ଆଣ୍ଠୁଏ ଉଚ୍ଚର ପାଣି, ଯାତାୟାତ ବାଧାପ୍ରାପ୍ତ ଯୋଗୁଁ ଲୋକେ ହନ୍ତସନ୍ତ। କଣ୍ଟାମାଳ ବ୍ଲକର କାପେଲବେଡ଼ା ଗାଁରେ ବଜ୍ରପାତରେ ଜଳିଗଲା ଦୁଇ ବଖରା। ଗାଁର ସୁକୁମାରୀ କୁମାରଙ୍କ ଘରେ ବଜ୍ରପାତ। ଘରେ ପୋଡ଼ିଯିବାରୁ ଘରେ ଥିବା ଚାଉଳ, ଅନ୍ୟାନ୍ୟ ସାମଗ୍ରୀ ପୋଡ଼ିଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ନିକଟ 55 ନମ୍ବର ଜାତୀୟ ରାଜପଥ ଅନୁଗୁଳ ଭୁବନେଶ୍ୱର ରାସ୍ତାରେ 4 ଫୁଟ ବର୍ଷା ଜଳ ପ୍ରଭାବିତ ହୋଇଛି। ତେବେ କିଛି ସମୟ ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ବହୁ ସମୟ ପରେ କିଛି ଜଳସ୍ତର କମିବାରୁ ଗାଡ଼ି ଚଳାଚଳ କରିଥିଲା। ଅନୁଗୁଳ ଛେଣ୍ଡିପଦା 63 ନମ୍ବର ରାଜ୍ୟ ରାଜପଥର କୁଦୁପାଳ ଛକ ନିକଟରେ ଦୁର୍ଘଟଣା। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଫଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଡାକ୍ତରଖାନାର ଜାତୀୟ ସ୍ୱୀକୃତି ବୋର୍ଡ ଏବଂ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ପ୍ରମାଣପତ୍ର କରେଇଦେବା ନାଁରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହୋଇଛି। ଠକେଇ ଅଭିଯୋଗରେ କଟକର ଏକ କନସଲଟାନ୍ସି ସଂସ୍ଥାର ମାଲିକ ଗିରଫ ହୋଇଛନ୍ତି। ତେବେ ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଆସିଛି ଏହି ଠକେଇ ଅଭିଯୋଗ।
NABH national level certificate ମେଡ଼ିକାଲମାନଙ୍କୁ ମିଳେ। ସେଇ ସାର୍ଟିଫିକେଟ୍ କରିଦେବା ପାଇଁ, NABH certified କରିଦେବା ପାଇଁ ସେ ସଂସ୍ଥା ପଇସା ନେଇଛି। ହସ୍ପିକେୟାର ସଂସ୍ଥା, କଟକ ବାଦାମବାଡ଼ିରେ ତାର ଅଫିସ୍।
କ'ଣ ତା ଦେହରେ ଉପକୃତ ହେଇଥାନ୍ତା?
କିଛି ନାହିଁ, ମେଡ଼ିକାଲ ଗୋଟେ ଉନ୍ନତମାନର ମେଡ଼ିକାଲ ବୋଲି ସାର୍ଟିଫାଏଡ଼୍ ହୁଏ, ତାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥାଏ, ସେମାନେ ଟ୍ରେନିଂ ଦିଅନ୍ତି ଏବଂ କାଗଜପତ୍ର ସ୍ୱଚ୍ଛତା ଥାଏ। ମେଡ଼ିକାଲଟା ସ୍ୱଚ୍ଛତା ହିସାବରେ ଚାଲିବା ପାଇଁ ସେ ଗୋଟେ NABH certificate ମିଳେ।
ଭଦ୍ରକସ୍ଥିତ ଜିଲ୍ଲା ସଂସ୍କୃତି ଭବନରେ ବିପ୍ଳବୀ ଚକ୍ରଧର ବେହେରାଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ସମାରୋହ।
ଯେଉଁ ଆଦର୍ଶ, ଯେଉଁ ତ୍ୟାଗ, ଯେଉଁ ସାହସିକତା, ତାହା ନିଶ୍ଚିତ ଭାବରେ ଏଇ ଯେଉଁ ପିଲାମାନେ ଅଛନ୍ତି, ଆଗାମୀ ପିଢ଼ିର ସେମାନେ ନେତୃତ୍ୱ ନେବେ। ମୁଁ ଆଶା କରୁଛି ସେମାନେ ତାଙ୍କରି ଆଦର୍ଶରେ ନିଶ୍ଚିତ ଅନୁପ୍ରାଣିତ ହେବେ ଏବଂ ହେଇପାରିଲେ ସେମାନେ they will put sacrifice before self, they will put service before self ଏବଂ ସେୟା ହେଉଛି ଆଜିର ଶିକ୍ଷା ବ୍ୟବସ୍ଥାର ମୂଳ ଉଦ୍ଦେଶ୍ୟ।
ଯାଜପୁର ଜିଲ୍ଲା ଜାରକାର ଇନର ହୁଇଲ୍ କ୍ଲବର ଅନୁଷ୍ଠାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ପୂର୍ବତନ ଅଧ୍ୟକ୍ଷା ନଳିନୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରିଥିବା ଛାତ୍ର ବିଶ୍ୱଜିତ ରାଉତଙ୍କୁ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି।
ଆମର ଲୋପାମୁଦ୍ରା ସେନ ଯିଏକି ପ୍ରେସିଡେଣ୍ଟ ଥିଲେ 2025-26ରେ, ସେ ବହୁତ ଭଲ କାମ କରିଛନ୍ତି। ସେ ପ୍ଲାଟିନମ୍ ପ୍ରେସିଡେଣ୍ଟ ଭାବରେ ଡିଷ୍ଟ୍ରିକ୍ଟରେ ମାନ୍ୟତା ପାଇଛନ୍ତି। ଆଉ ଆମର ସେକ୍ରେଟାରୀ ଯେ ପ୍ରଭାତ ନଳିନୀ, ସେ ବି ବହୁତ ଡେଡିକେଟେଡ଼। ଆଉ ଏ ବର୍ଷ ଯେଉଁ ଦାୟିତ୍ୱ ନେଲେ କଳ୍ପନା ଆଉ ଉପାସନା ସେକ୍ରେଟାରୀ, ସେମାନେ ନିଶ୍ଚିତ ଭାବରେ ଭଲ କରିବେ। ଆମର ଇନରହ୍ୱିଲ୍ କ୍ଲବ୍ ଜାରକାକୁ ଆହୁରି ଆଗକୁ ନେବେ ବୋଲି ମୁଁ ଆଶା କରୁଛି।
କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥର ମାଳପୁରା ବାଇପାସ୍ ନିକଟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଦେବେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନରେ ଆୟୋଜିତ କାର୍ଯ୍ୟକ୍ରମରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା।
ବହୁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆଜି ଏଠି ଉପସ୍ଥିତ ଥିଲେ। ସମସ୍ତେ ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଉପସ୍ଥିତ ରହି ତାଙ୍କ ପ୍ରତି କୃତଜ୍ଞତା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆଶା କରୁଛି ତାଙ୍କର ଯେଉଁ ମାର୍ଗଦର୍ଶନ କରିଥିଲେ ଦଳ, ତାଙ୍କରି ମାର୍ଗଦର୍ଶନ ଯାହା ହେଇଥିଲା ଦଳ ବହୁତ ଆଗକୁ ଯିବ। ବିଭୂତି ଭାଇଙ୍କ କହିଲା ଭଳିଆ ଫୁଲ ଫଳ ଧରିଛି ଏବଂ ବଂଶ ବିସ୍ତାର ମଧ୍ୟ ସାରା ଓଡ଼ିଶାରେ ଆଉ ଥରେ ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିବ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କ ଆଶୀର୍ବାଦରେ ବହୁତ ଆଗକୁ ଯିବ।
ରଥଟଣା ବେଳେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ରଥରେ ଲାଗିଲା ନିଆଁ। 5 ଜଣ ଶ୍ରଦ୍ଧାଳୁ ଗୁରୁତର। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ରଣସିଂହପୁର ଗାଁରେ ଅଘଟଣ। ସମସ୍ତ ଗୁରୁତର ପ୍ରଥମେ ଜଳେଶ୍ୱର, ପରେ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ବନ୍ୟା ପାଣିରୁ ଉଦ୍ଧାର ଦୁଇ ନାବାଳକ। ଆଠଗଡ଼ ଥାନା ଅନ୍ତର୍ଗତ ଉଦୟପୁର କରକମ୍ବଳ ରାସ୍ତାରେ ବନ୍ୟା ପାଣି ଦେଖିବାକୁ ଆସି ପାଣିରେ ଫସି ଯାଇଥିଲେ। ସ୍ଥାନୀୟ ଯୁବକମାନେ ତୁରନ୍ତ ଉଭୟଙ୍କୁ ଉଦ୍ଧାର କରିଥିଲେ।
ଏଇ ସକାଳେ 2ଟା ପିଲା ଆମର ଯାଇଥିଲେ ପାଣି ଦେଖିବାକୁ। ପାଣି ଦେଖୁ ଦେଖୁ ସେ ପାଣି ଭିତରକୁ ଯାଇଥିଲେ, ଗୋଡ଼ ଖସିଗଲା, ପଳେଇଲେ, ପାଣି ଭିତରକୁ ପଳେଇଲେ, ଭାସିକି ଯାଇକି ଖଜୁରୀ ଗଛରେ ଲାଗିଲେ। ତାପରେ ଆମେ 2-4 ଜଣ ମିଶିକି ଗଲୁ ଭିତରକୁ। ଭିତରକୁ ଯାଇକି ତାଙ୍କୁ ଉଦ୍ଧାର କରି ନେଇକି ଆସିଲୁ। ଆଉ ଜଣେ ହାତରେ ଧରିକି ରହିଥିଲା, ଆଉ ଜଣେ ଲାଖି ଯାଇଥିଲା ଗୋଟେ ଗଛରେ। ଆଉ ପାଣି ଅଣ୍ଟା ଉପରେ ହବ।
ରାମ ମନ୍ଦିର ଚାନ୍ଦା ଚୋରି ଘଟଣାକୁ ନେଇ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଜିଲ୍ଲା କଂଗ୍ରେସ କମିଟି ପଶ୍ଚିମ ସଭାପତି ଦଣ୍ଡପାଣି ପାତ୍ରଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଟ୍ରଷ୍ଟି ବୋର୍ଡ କରିଥିଲେ, ଭଲ ଭଲ ଲୋକଙ୍କୁ ନେଇ କରିଥିଲେ। ଦୀର୍ଘ ଦିନ ଧରି RSS ଆଉ ବିଜେପି ବାଲା ରାମ ମନ୍ଦିର ନାଁରେ ରାଜନୀତି କରି ହଜାର ହଜାର କୋଟି ଚାନ୍ଦା କଲେକ୍ସନ କରୁଥିଲେ। ସେ ଚାନ୍ଦା ଆଜି ଚୋର ନେଇଯାଉଛି। ଆମର ପ୍ରଧାନମନ୍ତ୍ରୀ ଆଜି ଯାଇ ପଦବୀ ହେଲେ ପ୍ରତିବାଦ କରୁନାହାନ୍ତି। ଏଇ ଟ୍ରଷ୍ଟ ବୋର୍ଡ ଭଙ୍ଗାଯାଉ, ସର୍ବଦଳୀୟ ବୈଠକ କରି ଏଇ ଟ୍ରଷ୍ଟ ବୋର୍ଡ କରାଯାଉ।
ବାରିପଦା ଉଦଳା ରାଜ୍ୟ ରାଜପଥର ହାତୀବନ୍ଧା ଛକଠାରେ ଚୋରା ମହୁଲ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ମାମଲାରେ 4 ଜଣ ଗିରଫ ହୋଇଛନ୍ତି। କପ୍ତିପଦା ଇଲାକାରୁ ଚୋରା ମହୁଲ ଚାଲାଣ ହେଉଥିବା ବାବଦରେ ଖବର ପାଇଁ ବେତନଟି ଅବକାରୀ ଥାନା ଅଧିକାରୀ ଚଢ଼ାଉ କରିଥିଲେ। ପ୍ରାୟ 19 କ୍ୱିଣ୍ଟାଲରୁ ଅଧିକ ମହୁଲ ଜବତ ହୋଇଛି। ରାତି ଅଧରେ ଝରକା ଗ୍ରିଲ୍ ଭାଙ୍ଗି ଘରେ ପଶି ଲୁଟିଲେ। ଘସିପୁରା ଥାନା ଜନାର୍ଦ୍ଦନପୁର ଶାସନରେ ରଜନୀକାନ୍ତ ହୋତାଙ୍କ ଘରେ ପଶି ନଗଦ ଟଙ୍କା ସହ ସୁନା ଅଳଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଥିଲା 40-45 ହଜାର ଟଙ୍କା ଭଳିଆ ଥିଲା, ଆଉ ଗୋଟେ ଚେନ୍ ଥିଲା, ଗୋଟେ ମୁଦି ଥିଲା। ଆଉ ଆମେ ତ ଯାଇନୁ ଏପର୍ଯ୍ୟନ୍ତ ଭିତରକୁ, କିନ୍ତୁ ଆଲମାରିଟା ବାହାରୁ ଆମେ ଦେଖୁଛୁ ଆଲମାରିଟା ଫାଙ୍କା ଅଛି। ଯୋଉଠି ସେ ଲକର ବି ଫାଙ୍କା ଅଛି, ଭାଙ୍ଗି ଦେଇଛନ୍ତି ଲକରକୁ, ଲକର ଫାଙ୍କା ଅଛି। ତେଣୁ ସେ ପଇସାଟା ସେ ନିଶ୍ଚିତ ନେଇଛନ୍ତି, ଆଉ ଜଣେଇ ପାରୁନୁ ଆମେ। 4 ଜଣ ମୁଖା ପିନ୍ଧା ପିଲା ଗାଁ ଭିତରକୁ ଯାଇଛନ୍ତି, ଆସିଛନ୍ତି, ଆସିଲା ବେଳକୁ ଦୌଡ଼ି ଦୌଡ଼ି ଆସିଛନ୍ତି, ଏପଟ ସାଇଡ଼କି ଆସିଛନ୍ତି।
ବେଆଇନ ବାଲି ବ୍ୟବସାୟ ପାଇଁ ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲର ନୟନଯୋଡ଼ିରେ ମାଟି ପକାଇ ପାଣି ନିଷ୍କାସନର ବାଧା ସୃଷ୍ଟି କଲେ ମାଫିଆ। ନୟନଯୋଡ଼ି ଅବରୋଧ ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଅବରୋଧ ହଟାଇବା ପାଇଁ ଗ୍ରାମବାସୀ ବିକ୍ଷୋଭ କରିବା ସହ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଘଟଣା ହେଉଛି ଆମର ଏକେ ତ ଜାଗା ହେଉଛି ତଳ ଶ୍ରେଣୀ ଜାଗା,
ପ୍ରଥମ ବର୍ଷାର ଆମ ଗାଁ ବୁଡ଼ି ବୁଡ଼ାକି ସବୁ ଛିନଭିନ ହେଇଥିଲା। ବହୁତ କଷ୍ଟ କରିକି ଆମେ ଘର ଦ୍ୱାର ବନିଛେ। ଏବେ ମାନେ ନଇନଯୋଡ଼ିରେ ବେଆଇନ ମାପରେ ଜଣେ ଲୋକ ମାଟି ପକିକି ମାନେ ପୁରା ବନ୍ଦ କରିଦେଇଛି, ପାଣି ନିଷ୍କାସନ ହେଇପାରୁନି। ବର୍ତ୍ତମାନ ଗଡ଼ିଆ ଏତିକି ମେଘରେ ବର୍ତ୍ତମାନ ଆମ ଗାଁ ରାସ୍ତା ବୁଡ଼ିବା ପାଇଁ ଯାଉଛୁ।
ସିକ୍ୟୁରିଟି ଗାର୍ଡଙ୍କୁ ପୁନଃ ନିଯୁକ୍ତ ପାଇଁ ଦାବିପତ୍ର। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କୁ ପୁନଃ ନିଯୁକ୍ତି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 2023 ମସିହାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ସିକ୍ୟୁରିଟି ଗାର୍ଡମାନେ କାର୍ଯ୍ୟ କରିଆସୁଥିଲେ।
ଯେହେତୁ ମୁଁ 15 ଦିନ ହେଲା ବସି ଅଛି, ଆଗକୁ ଡ୍ୟୁଟି ମିଳିବ କି ନ ମିଳିବ ସେଟା ବି ଆମେ ଗ୍ୟାରେଣ୍ଟି ନୁହେଁ। କି ଆମକୁ କହୁନାହାନ୍ତି କି ଯେ ଡ୍ୟୁଟି ହଁ ମିଳିବ ବୋଲିକି, ହଁ ନହେଲେ 8 ଦିନ ଗଲା କିଛି ନାହିଁ, କିନ୍ତୁ ଡ୍ୟୁଟି ଏପର୍ଯ୍ୟନ୍ତ ମିଳୁନାହିଁ। କିନ୍ତୁ ହଁ ନା ଭିତରେ ଆମେ ଦ୍ୱନ୍ଦ୍ୱରେ ରହୁଛୁ, କିନ୍ତୁ ପରିବାର ଆମେ କେମିତି ପୋଷିବୁ?
1 ତାରିଖରୁ ଆମେ 6 ତାରିଖ ପର୍ଯ୍ୟନ୍ତ ଡ୍ୟୁଟି କରିଲୁ। 6 ତାରିଖରୁ ଆମକୁ ଜଣାହେଲା ଯେ ଡ୍ରେସ୍ ଦିଆହେଲେ ଆପଣ ଡ୍ୟୁଟି କରିବେ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଡ୍ରେସ୍ ଦିଆଯାଇ ନାହିଁ କି ଡ୍ୟୁଟି କଥା କିଛି କୁହାଯାଇ ନାହିଁ। ଛୁଆ ପିଲା ବି ରହିଲେଣି, ଏପର୍ଯ୍ୟନ୍ତ ଆମକୁ ବି ଜଣାଯାଉନାହିଁ ଯେ ଆପଣ ଡ୍ୟୁଟି କରିବେ କି ଡ୍ୟୁଟି କରିବେନି। ଡିଏମ୍ ସାର୍ଙ୍କୁ ଭେଟିଲୁ, ସିଏ କହୁଛନ୍ତି ଯେ ଆମେ ଲେଟର୍ କରିଛୁ ବୋଲି, ଆମକୁ ଏପର୍ଯ୍ୟନ୍ତ କିଛି ଆସିନି, ଲେଟର୍ ଆସିନି ଆମ କତିକି ଏପର୍ଯ୍ୟନ୍ତ।
ବୌଦ୍ଧ ଥାନା ବୁବୁଡ଼ା ଗାଁ ନିକଟ ଜଙ୍ଗଲ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। 1 କ୍ୱିଣ୍ଟାଲ 20 କେଜିର ଗଞ୍ଜେଇ ଜବତ ହୋଇଛି। ଘଟଣାସ୍ଥଳରୁ ମାଫିଆମାନେ ଫେରାର ହୋଇଯାଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ପହଞ୍ଚିଲା ପ୍ରଶାସନ। ଘସିପୁରା ବ୍ଲକର କେଶଦୁରାପାଳ ଗାଁର ସୁତାର ସାହିରୁ ପାଣି ଯାଉଥିବା ନାଳକୁ କେହି ମାଟି ପକାଇ ଦେଉଥିବାରୁ ରାସ୍ତାରେ ପାଣି ଜମି ରହିବା ସହ ଦୁର୍ଗନ୍ଧ ହେଉଥିଲା। ଖବର ପ୍ରସାରଣ ହେବା ପରେ ଘସିପୁରା ତହସିଲଦାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ସମାଧାନ ନେଇ ପଦକ୍ଷେପ ନେଇଛନ୍ତି।
ଗତକାଲି ଗୋଟେ ଇନସିଡେଣ୍ଟ ଶୁଣିଲୁ ଯେ ପାଣି ଗୋଟେ ଜାଗାରେ ୱାଟର ଲଗିଂ ହେଇଛି। ତେଣୁ ଆଜି ଆମେ ସେଟାକୁ ଦେଖିବାକୁ ଆସିଥିଲୁ ଏବଂ ସମସ୍ତ ଯିଏ ଅଛନ୍ତି ଲୋକମାନେ ଏଠି ସମସ୍ତଙ୍କ ସହିତ ବୁଝାସୁଝା କରିକି ଏବଂ ଆମେ ସେମାନଙ୍କଠାରୁ ନିର୍ଭର ପ୍ରତିଶ୍ରୁତି ପାଇଲୁ, ସେମାନେ ତାଙ୍କ ନିଜ ଜାଗା ଛାଡ଼ିଦେବେ ଏବଂ ପାଣି ଅବାଧରେ ଯିବା ଆସିବା କରିବ।
ରାୟଗଡ଼ା ଜିଲ୍ଲା ଟିକିରି ବନାଞ୍ଚଳରେ ବେଆଇନ ଭାବେ ଲୁହାପଥର ଚୋରାଚାଲାଣ ଉପରେ ବଡ଼ ଧରଣର ଚଢ଼ାଉ କରିଛି ବନ ବିଭାଗ। ପ୍ରାୟ 4ରୁ 5 ଟନ୍ ଲୁହାପଥର ଜବତ କରିବା ସହ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି।
ଚେକିଂ କଲୁ। ଚେକିଂ କରିବା ସମୟରେ ଗୋଟେ ହାଇୱା ଗାଡ଼ି ଲୋଡ୍ ହେଇଥିଲା। ଆମକୁ ଦେଖିକି ସାଙ୍ଗେ ସାଙ୍ଗେ ସେ ତାର ଡାଲା ଟେକିକି ଅନଲୋଡ୍ କରିଦେଲା। ସେଠାରେ ଜେସିବି ଥିଲା ଏବଂ ଗୋଟେ ମୋଟର ସାଇକେଲରେ ଜଣେ ବ୍ୟକ୍ତି ଥିଲେ। ଆମେ ସେ ଗାଡ଼ି ଯାକ ସବୁ ଚାରି ଜଣଙ୍କୁ ଅଟକ ରଖିଛୁ। ସେ ଗାଡ଼ି ସବୁ ଆଣିଛୁ ଅଫିସକୁ, ଇନଭେଷ୍ଟିଗେସନ ଚାଲିଛି।
ଦେବଗଡ଼ କୋର୍ଟ ପରିସରରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ଓକିଲ ସଂଘର ବହୁ ବରିଷ୍ଠ ସଦସ୍ୟ ଓକିଲମାନେ ସାମିଲ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ଏଥିରେ ଆମର ସମସ୍ତ ସଭ୍ୟ ଉତ୍ସାହିତ ଅଛନ୍ତି, ବିଶେଷ କରିକିରି ଯୁବକ ଆଉ ଯେଉଁ ଯୁବତୀ ଆଡଭୋକେଟ ବନ୍ଧୁମାନେ ଆମର ଅଛନ୍ତି, ସେମାନଙ୍କର ଉତ୍ସାହରେ ଏହି ରକ୍ତଦାନ ଶିବିର ଆୟୋଜନ କରାହେଇଛି।
ବର୍ତ୍ତମାନ ଦେବଗଡ଼ ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଦେଇଛି। ଏହି ଅଭାବକୁ କିଛିକାଂଶରେ ପୂରଣ କରିବାର ଉଦ୍ଦେଶ୍ୟରେ ଏବଂ ଯୁବକମାନଙ୍କୁ ଏଇଭଳି ଏକ ମହତ୍ କାର୍ଯ୍ୟରେ କିଭଳି ଭାବରେ ସାମିଲ କରାଯାଇପାରିବ ସେ ନେଇ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଜି ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି।
ଜଗତସିଂହପୁର ଜିଲ୍ଲା ରାଢ଼ଙ୍ଗ ଉଚ୍ଚ ବିଦ୍ୟାଳୟରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 1984 ମସିହାର ଛାତ୍ରଛାତ୍ରୀ ଏକାଠି ହୋଇ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ପରେ ପରେ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।